ଲେମ୍ୟାନ୍ ହିସାବରେ ଗୋଟେ ମୂର୍ଖ ଲୋକ ବି ଚିହ୍ନି ପାରିବ ଗୋଡ଼ର ସାଇଜ୍ରୁ।
ଲଗେଇଦେଲେ ହେଇଯିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭଞ୍ଜନଗର ନିକଟରେ ମୋର ଗୋଟେ ସାଙ୍ଗର ପୋଲ୍ଟ୍ରି ଫାର୍ମକୁ ବୁଲିବାକୁ ଆସିଛୁ।
ଫାର୍ମ ଭିତରେ ଚାଲିବାର ସବୁଠୁ ବେଷ୍ଟ ତରିକା ହେଉଛି ବୁଝିଲ, ମଝିରେ ଯିବ, ଆଇଲା ଆସି ସାଇଡ଼ରେ ଆସିବ।
ଏଠି 22 ଦିନର ବାର୍ଡ଼ ଅଛନ୍ତି।
ଏଇଥିରେ
ଆମେ କୁକୁଡ଼ା ଫାର୍ମ ବୁଲିକି ଦେଖିବା ଫାର୍ମର କଣ୍ଡିସନ୍ ଆଣ୍ଡ କ'ଣ ଡିଜିଜ୍ ଅଛି, ତାପରେ ବି ଆଲୋଚନା କରିବା।
ବାର୍ଡ଼ ଏପଟକୁ ସେପଟକୁ ଚେଞ୍ଜ ହେଇପାରିବ। ଇଏ ହେଲା ଫିଡ଼ିଂ କଣ୍ଡିସନ୍। ଫିଡର ବେସ୍ ପ୍ଲେଟ୍ରେ ଦାନା ନାହିଁ, ଭିତରେ ଦାନା ଅଛି। ଫାର୍ମରକୁ କେବେ ହେଲେ ସେମିତି କିଛି ବଡ଼ କାମ ପଡ଼ିବ ସେଇଟା ନାହିଁ, ଛୋଟ ଛୋଟ କାମକୁ ଯିଏ ମ୍ୟାନେଜ୍ କରିଦେଇ ପାରିଲା, ତା ଫାର୍ମରେ ରେଜଲ୍ଟ ସବୁବେଳେ ରହିବ। ଏଇଟା ମୋର ସାଙ୍ଗର ଫାର୍ମ। ଆମେ ଆଜି ସକାଳୁ ଫାର୍ମ ଭିଜିଟ୍ରେ ଆସିଥିଲୁ। କଲ୍ ବାର୍ଡ଼, ଇକୋଲାଇ ବାର୍ଡ଼, ଏସ୍ରାଇଟିସ୍ ବାର୍ଡ଼ ସବୁ ଗୁଡ଼ାକ ମିକ୍ସ ଅଛନ୍ତି ଏଇଠି। ସବୁ ଭେରାଇଟିର ଡିଜିଜ୍ ଅଛି ଫାର୍ମରେ। କେୟାର ଟେକିଂ ଖରାପ ସେମିତି କୁହାଯାଇପାରିବନି, କିନ୍ତୁ ସେତେଟା ଭଲ ବି ନାହିଁ।
ସେଟା ପାଇବ କି ତୁ ଆଣିଛୁ? ସେଟା ପାଇବ, ସେଟା ପାଇବନି। ହଁ, କରୁଛୁ।
ବାର୍ଡ଼ କଣ୍ଡିସନ୍ ବହୁତ ବଢ଼ିଆ ଅଛନ୍ତି।
କୁହ।
ଇକୋଲାଇ ଜାଣିବା ପାଇଁ ସବୁଠୁ ସହଜ ହେଲା ପେଟ ଭାଗ, ଜମା ମାଂସ ଆଗା ନାହିଁ ଆର। ଗୋଡ଼ ପୁରା ଶୁଖି ଶୁଖି ପଳେଇବ, ବୁଝିଲେ? କୁକୁଡ଼ା କେତେ ଚେଷ୍ଟା କଲେ ଇଏ ଜମା କେଉଁଠି ବି ଦେଖ ନାହିଁ, ମାଂସ ଭଳିଆ ନାହିଁ। ଓଜନ ଅତି ବେଶୀରେ 300 କି 350 ଗ୍ରାମ ହେବ। ସେମ୍ ସାଇଜ୍ର କୁକୁଡ଼ା
କିଲେ କିଲେ ପ୍ଲସ୍ ହବ ସୁଦ୍ଧା ଆଉ।
ବାର୍ଡ଼ର ବେଷ୍ଟ ପିସ୍ଟା ଆର ଏ ପିସ୍ଟା 400 ଗ୍ରାମ ମାଂସ ଥିବ। ଗୋଡ଼ ଏତିକିରୁ ସିମ୍ପଲି ଜଣେ ଇକୋଲାଇ ଜାଣିଦେଇପାରିବ। ଇକୋଲାଇ ଜାଣିବା ପାଇଁ ସେମିତି ବିଶେଷ କିଛି ନାହିଁ, କିନ୍ତୁ ଇକୋଲାଇ ନ ଜାଣିଲେ ଫାର୍ମର ଲସ୍ ପାଇବ। ସେ ଗୋଟେ ବାର୍ଡ଼ ତୁମର ୱେଟ୍ରେ ଆସିବ, କମ୍ପାନୀ ନେବନି, କଲ୍ ବାର୍ଡ଼ର କାଉଣ୍ଟିଂ ଗଲା, ଏ 10ଟା ବାର୍ଡ଼ର ଓଜନ ସିଏ ଖାଇଦେବ ଆରାମରେ, 10ଟା ଓଜନ ଖାଇଦେବ।
ଖାଇବ। ଖାଇଦଉଛି।
ଓଗୁଡ଼ାକୁ ଯିଏ ବାଛିକି ରଖିଦେଲା ତ କାମ ହେଇଗଲା ଆଉ।
ଏମିତି ତ ଆମ ପ୍ରାୟ ବାଡ଼ ରହୁଛି ଆଉ ଆଗରୁ ଆଉ।
ଏଇଠି ଗୋଟେ ଇକୋଲାଇ ବାର୍ଡ଼କୁ ଦେଖ, ଆମେ ଫଲୋ କରିବା। ବାର୍ଡ଼ ପାଣି ପାଖରେ ରହୁଛି, ପିଇବନି କି ଦାନା ବି ଖାଇବନି। ବାର୍ଡ଼ କିନ୍ତୁ ଭାରି ସ୍ପିଡ଼, ସେ ଦୌଡ଼ିକିରି କୁଆଡ଼େ ନା କୁଆଡ଼େ ପଳେଇବ।
ନାଇଁ, ଏବେ ସେଇଟା ଲଗେଇବା ନା ଏଇଟା ଲଗେଇବା?
ଏଇଟା ସେଇଟା ମାନେ?
ସେଇଟା ତ କହୁଛ, ଆଉ ଗୋଟେ ମେଡ଼ିସିନଟା।
ସେଟା ଗ୍ରୋଥ୍ ପାଇଁ ବୋଲି। ଭେରି ସିମ୍ପଲ୍। ଦାନା ଘରା ଜମା ଦାନା ନାହିଁ, ପୁରା ଶୁଖିଲା। ବ୍ରେଷ୍ଟ ପିସ୍ଟା ଏଇଠୁ ଚେକ୍ କରିବ, ହେଲା। ଏ ଜାଗାଟା ଚେକ୍ କରିଗଲେ ପୁରା ହାଡ଼ ବାଜିବ। ଏଇଠି ସଫିସିଏଣ୍ଟ ଯଦି ଫେଟ୍ ରହିବ, ମାଂସ ସଫିସିଏଣ୍ଟ ରହିଲେ କୁକୁଡ଼ା ହେଲ୍ଦି। ପୁରା ହାଡ଼ ବାଜିଲାଣି ମାନେ ବାର୍ଡ଼କୁ ଇକୋଲାଇ ଅଛି। ବାର୍ଡ଼ର ଚାଲି, ପାଣି ପିଇନି, ଦାନା ପିଇନି, ବାର୍ଡ଼ ଦେହ ଜମା ବାଲାନ୍ସରେ ସେ ଚାଲିପାରିବନି। ତା ଦେହରେ ବଳ ଆଗା ନାହିଁ, ସେ ଚାଲିବ କେମିତି? ତାକୁ ଦାନା ପାଖକୁ ଦିଅ, ପାଣି ପାଖକୁ ଦିଅ, ସେ କେଉଁଟାରେ ହେଲେ ଖାଇବାର ନାହିଁ।
ଆଉ ମାନେ କୋଲିସ୍ ବି ଲଗେଇଲେ ହେଲେ କ'ଣ ଖାଇବେ କି?
ପଲିସ୍ ବି ଲାଗିଲେ ଦେଖ, ତାଙ୍କର ଯେଉଁ ଲିଭର ସାଇଜ୍ଟା ନଥାଉଛି କି, ଲିଭର ସାଇଜ୍ ଉପରେ ଗୋଟେ ଲେୟର ରହିଯାଉଛି। ତାଙ୍କ ପେଟଟା, ଖାଦ୍ୟ ନଳୀଟା ପୁରା କୁକୁଡ଼ା ଦେଖିଲେ ଏକଦମ ସାନ ଥିବ, ଦାନା ଘରଟା ପୁରା ଛୋଟ ଥିବ, ଦାନା ଘର କିଛି ଡେଭଲପ୍ ହେଇପାରୁନି। ଇଏ ନା ପାଣି ପାଖକୁ ଯିବ ନା ଦାନା ପାଖକୁ ଯିବ, ଇଏ ଏରିଆ ରହିଯିବ। ଇକୋଲାଇ ହେଲାଣି ବାର୍ଡ଼କୁ।